ପ୍ରଥମତଃ ଯଦି ଦେଖିବେ ଆପଣ, ମଲାକା ଷ୍ଟ୍ରେଟରେ ଆଜି ସକାଳ ସମୟରେ ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଛି। ଗତକାଲି ଯୋଉ ଆପଣ ଲଘୁଚାପ ଥିଲା ଏବଂ ଆଗାମୀ 24 ଘଣ୍ଟାର ଯୋଉ ପୂର୍ବାନୁମାନ ରହିଛି, ସେ ଅଧିକ ଘନୀଭୂତ ଗୋଟେ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଯୋଉ ସୂଚନା ରହୁଛି କି ଆପଣଙ୍କର 25 କିମ୍ବା 26 ତାରିଖ ବେଳକୁ ଏହା ଗୋଟେ ବାତ୍ୟାର ରୂପ ନେଇପାରେ। ଏବଂ ବାତ୍ୟାର ରୂପ ନେଲା ପରେ ଯଦି ଦେଖିବେ, ସେ ପ୍ରଥମେ ସାଇକ୍ଲୋନିକ ଷ୍ଟର୍ମ ଏବଂ ପରେ ପରବର୍ତ୍ତୀ ସମୟରେ 27 ବେଳକୁ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ମଧ୍ୟ ନେଇପାରେ। ଆପଣ ଯଦି ଦେଖିବେ, 28ରୁ 30 ଯୋଉ ଟାଇମ ପିରିୟଡ ରହିଛି, ବଙ୍ଗୋପସାଗର ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପାଖାପାଖି ଆସୁଛି, କଣ୍ଡିସନ ବହୁତ ଫେଭରେବଲ ରହୁଛି। ତାକୁ ଗୋଟେ ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ନୁହେଁ, ତାଠୁ ମଧ୍ୟ ଅଧିକ ଭେରି ସିଭିୟର ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ଜାକ୍ଟଲି କେତେ ତାର ଇଣ୍ଟେନ୍ସିଟି ରହିବ, ଭେରି ସିଭିୟର ଠୁ ଅଧିକ ଆହୁରି ଯିବ କି ନାହିଁ, ଆମେ କହିପାରିବା ଆଗାମୀ 2 ଦିନ ଭିତରେ ସ୍ପଷ୍ଟ ମିଳିବ। କିନ୍ତୁ ଗତିପଥ କଥା ବି ଯଦି ଆପଣ ଦେଖିବାକୁ ଯିବେ, ମୋଷ୍ଟଲି ଚାନ୍ସେସ୍ ରହୁଛି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସୁଛି, ସେ ଟିକେ ତାର ଦିଗ ବଦଳାଇ ଆପଣ ରିକର୍ଭ କରିପାରେ। ତେବେ ରିକର୍ଭ କରିକି ଆଇଦର ଆପଣଙ୍କର ଯଦି ଦେଖିବେ, ଯୋଉ ରହିଛି ଉତ୍ତର ଆନ୍ଧ୍ରପ୍ରଦେଶକୁ ନେଇ ମିଆଁମାର ଭିତରେ କୌଣସି ମଧ୍ୟ ସ୍ଥାନରେ ସେ ସ୍ଥଳଭାଗକୁ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। କିନ୍ତୁ ଗୋଟେ ଆମକୁ କିଛି ଦିନ ୱେଟ୍ କରିବାକୁ ପଡିବ ତାର ଡିଟେଲ ଆନାଲିସିସ୍ ଏବଂ କେଉଁ ସ୍ଥାନରେ ସେ ସ୍ଥଳଭାଗ ଅତିକ୍ରମ କରିବ।
ସାହୁ, ମାନେ କେତେ ତାରିଖ ଆମେ କହିପାରିବା? ଯୋଉ କଥା ଆମେ ପବନର ବେଗ କେତେ ରହିବ, ଯୋଉ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି, 25, 26, 27 କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ମଡେଲ ମଧ୍ୟ ବିଭିନ୍ନ ଆମେ ୱିଣ୍ଡିରେ ପୂର୍ବରୁ ଦେଖିଛନ୍ତି, 1 ତାରିଖରେ ବାତ୍ୟା ସମ୍ଭାବନା କଥା କୁହାଯାଉଥିଲା, କିନ୍ତୁ ଇଏ ପବନର ବେଗ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସାହୁ, କେତେ ତାରିଖ ସୁଦ୍ଧା ଆମେ କହିପାରିବା ଯେ ଚିତ୍ର ସ୍ପଷ୍ଟ ହେବ?
ଦେଖନ୍ତୁ, ଆମେ ଯଦି ଦେଖିବା, ଆସନ୍ତା କାଲି ଅପରାହ୍ନ ସୁଦ୍ଧା ଏ ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ କି ଏହା କେଉଁ ଅଞ୍ଚଳରେ ସ୍ଥଳଭାଗ ମାନେ ମୁହାଁ ହେବ। କିନ୍ତୁ ବର୍ତ୍ତମାନଠୁ ଜଣାପଡୁଛି ଆପଣଙ୍କର ଏ ବାତ୍ୟା ରୂପ ନେବ ଏବଂ ତାପରେ ମଧ୍ୟ ଆହୁରି ଘନୀଭୂତ ହେଇପାରେ।
ମାନେ ଆସନ୍ତା କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ସାହୁ, ଯଦି ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ରହୁଛି ତ ମାନେ ଇଏ କୋଉ ବାତ୍ୟା ସହିତ ଆକୁ ତୁଳନା କରାଯାଇପାରେ? ମାନେ ପବନର ବେଗ, ଆର ପ୍ରଭାବ, ମାନେ କୋଉ ବାତ୍ୟା ସହିତ ଆକୁ କମ୍ପାରିଜନ କରାଯାଇପାରେ? ମାନେ ସେତିକି ସିଭିୟର ହେବ ନା ନାଇଁ ନର୍ମାଲ କୁହାଯାଇପାରେ ଆକୁ?
ନାଇଁ, ଦେଖନ୍ତୁ, ଯୋଉ ଜଣା ପଡୁଛି ଆପଣଙ୍କର ମୋନ୍ଥାଠୁ ତ ଅଧିକ ଶକ୍ତିଶାଳୀ ହବ। ଆପଣ ସିଭିୟର ସାଇକ୍ଲୋନ, ମୋନ୍ଥା କେବଳ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା, ତାଠୁ ଅଧିକ ଘନୀଭୂତ ହେଇପାରେ। କିନ୍ତୁ ଏକ୍ଜାକ୍ଟଲି ୟାକୁ ବର୍ତ୍ତମାନଠୁ କାହା ସାଙ୍ଗେ ତୁଳନା କରିବା, ସେଟା ଆମେ କହିପାରିବା କି ଆଗାମୀ ଦିନରେ ଯେତେବେଳେ ଆସନ୍ତାକାଲି ସେ ଅବପାତ ରୂପ, ତାପରେ ହିଁ ଏଟା ଆପଣଙ୍କୁ ସ୍ପଷ୍ଟ ଚିତ୍ର ମିଳିପାରିବ। ବର୍ତ୍ତମାନଠୁ କହିହବନି କି କେତେ ଘନୀଭୂତ ହେବ କି ନାହିଁ, କିନ୍ତୁ ଜଣା ପଡୁଛି ଆପଣ ଏଇଟା ଗୋଟେ ମେଜର ସାଇକ୍ଲୋନ ର ରୂପ ନେବାର ଅଧିକ ସମ୍ଭାବନା।
ଓକେ, ଶ୍ରୀଯୁକ୍ତ ସାହୁ, ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରେ ଓଡ଼ିଶାରେ, ଯଦିଓ ଚିତ୍ର ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ ଆପଣ ଯୋଉ କଥା କହୁଥିଲେ, କିନ୍ତୁ ମାନେ ପ୍ରଭାବ ଓଡ଼ିଶା ଉପରେ କେମିତି କ'ଣ ରହିବ? ଆର କୋଉ ଆଡ଼ିକୁ ମୋଡ଼ ବି ବଦଳାଇ ପାରେ, କାହିଁକିନା ରିକର୍ଭ କରିପାରେ, ତେଣୁ ବିପଦ ଅଛି ଏକଥା କୁହାଯାଇପାରେ ଓଡ଼ିଶାକୁ?
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ, ମିଆଁମାର, ଉତ୍ତର ଆନ୍ଧ୍ରପ୍ରଦେଶରୁ ନେଇକି ଆପଣ ମିଆଁମାର ଯୋଉ ଅଞ୍ଚଳ ରହିଛି, ସେଟା ବହୁତ ଭଲନେରେବଲ ଅଛି। କୌଣସି ସ୍ଥାନରେ ମଧ୍ୟ ସେ ସ୍ଥଳଭାଗକୁ ଅତିକ୍ରମ କରିପାରେ, ମୁଁ ଯେମିତି ଆପଣଙ୍କୁ କହୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଗାମୀ ଯେତେବେଳେ 24 ଘଣ୍ଟା ଅବପାତ ରୂପ ନେବ ଏବଂ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ, ତାପରେ ହିଁ କହିବ। କାରଣ ଆପଣ ରିକର୍ଭ ଯୋଉଟା କରେ ସାଇକ୍ଲୋନ ଗୁଡିକ, ବହୁତ ଡିଫିକଲ୍ଟ ଥାଏ ତାକୁ ଟ୍ରାକ୍ କରିବା ଏବଂ କେଉଁ ଅଞ୍ଚଳରେ ସେ ସ୍ଥଳଭାଗ ଅତିକ୍ରମ କରୁଛି ତାକୁ ବର୍ତ୍ତମାନଠୁ କହିବା ମୁସ୍କିଲ ହେବ। ଆମେ କହିପାରିବା ଆସନ୍ତା 2 ଦିନ ଭିତରେ ଏନେଇ ସ୍ପଷ୍ଟ ସୂଚନା ମିଳିବ କି ସେ କେଉଁ ଡିରେକ୍ସନରେ ତାର ମୁଭମେଣ୍ଟ ରହିବ। କିନ୍ତୁ ଆମେ ଯେମିତି କହୁଥିଲେ କି 24 ତାରିଖ କିମ୍ବା 23 ତାରିଖ ବେଳକୁ ତାର ଯୋଉ ତୀବ୍ରତା କେତେ ରହିବ ସ୍ପଷ୍ଟ ହବ, ତା ବର୍ତ୍ତମାନ ଆପଣ ମୁଖ୍ୟତଃ କ୍ଲାରିଟି ଆସିଗଲାଣି କି ବାତ୍ୟା ହଉଛି, ବାତ୍ୟା ପରେ ସିଭିୟର ଏବଂ ଭେରି ସିଭିୟର ମଧ୍ୟ ଯିବାର ଅଧିକ ସମ୍ଭାବନା ରହୁଛି। ଆପଣ କହିପାରିବେ 140 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, 150 ପର୍ଯ୍ୟନ୍ତ, ତାଠୁ ମଧ୍ୟ ଅଧିକ ଘନୀଭୂତ ହେବ କି ନାହିଁ, ଆମେ କହିପାରିବା ଆଗାମୀ 2 ଦିନ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ଏବଂ ଗତିପଥ ପାଇଁ ମଧ୍ୟ ଆମକୁ ଆଗାମୀ 24 ଘଣ୍ଟା ଟିକେ କ୍ରୁସିଆଲ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯେମିତି କହିଲେ ଯେ ବିପଦ ଓଡ଼ିଶା ପ୍ରତି ଅଛି, କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଯେ କୋଉ କୋଉ ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବେ ବେଶୀ?
ନାଇଁ, ବର୍ତ୍ତମାନଠୁ ଆପଣ ଯଦି ଦେଖିବେ ଓଡ଼ିଶା ଉପରେ କଣ ପ୍ରଭାବ ପଡିବ କି କେତେ ପଡିବ, ପଡିବ ନାହିଁ, ତାହା ବର୍ତ୍ତମାନଠୁ କହିବା ମୁସ୍କିଲ। ଯେତେବେଳେ ଇଏ ଆପଣଙ୍କର ଆସନ୍ତାକାଲି ଅବପାତରେ ପରିଣତ ହବ, ତାପରେ ହିଁ ସ୍ପଷ୍ଟ ସୂଚନା ଦିଆଯାଇପାରିବ ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ପରିମାଣର ଇମ୍ପାକ୍ଟ ପଡିବ। କାରଣ ବର୍ତ୍ତମାନଠୁ କହିବା ଆପଣଙ୍କର ସହି ଠିକ ହେବ ନାହିଁ କି କେଉଁ ଅଞ୍ଚଳରେ ସିଏ ସ୍ଥଳଭାଗକୁ ଅତିକ୍ରମ କରୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ମାନେ ଅନେକ ପ୍ରଶ୍ନ ଆସୁଛି, କାହିଁକିନା ଯେତେବେଳେ ବାତ୍ୟା କଥା ଆସେ ଓଡ଼ିଶାବାସୀଙ୍କ ମନରେ ଛନକା ଏଇଥିପାଇଁ ବସେ, କାହିଁକିନା ପ୍ରତିବର୍ଷ ଆମେ ବାତ୍ୟାକୁ ସମ୍ମୁଖୀନ ହେଉଛନ୍ତି, ବାତ୍ୟାକୁ ସାମ୍ନା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ କହିଲେ ଯେ ଏବେଠାରୁ କହିବା ଟିକେ ଡିଫିକଲ୍ଟ ହେବ, କାହିଁକିନା ଯେତେବେଳେ ଧୀରେ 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 ଆଉ ଉପକୂଳମୁହାଁ ହେବ ସେତେବେଳେ ହୁଏତ ଟିକେ ସ୍ପଷ୍ଟ ହୋଇପାରିବ ଚିତ୍ର। କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରି ଆଗକୁ ବଢ଼େ, ତାହେଲେ ବର୍ଷା ତ ହେବ, ପବନ ତ ହେବ, ବର୍ଷାର ମାତ୍ରା କେତେ ରହିବ ସେ କଥା କହିପାରିବେ ନା ନାଇଁ? ସେଇଟା ବି କହିବା ସମ୍ଭବ ନୁହେଁ ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନଠୁ କାରଣ ଆପଣ ଯଦି ଦେଖିବେ ଆହୁରି ତାକୁ 7ରୁ 8 ଦିନ ଟାଇମ ପିରିୟଡ ଅଛି। ଆଜି ସେ କେବଳ ସୁଦୃଶ ଲଘୁଚାପ ହେଲା, ଏବଂ ମାଲାକା ଷ୍ଟ୍ରିଟ୍ ପାଖରେ ଆପଣ ଯଦି ମାଲାକା ଷ୍ଟ୍ରିଟ୍ରୁ ଆପଣଙ୍କର ଓଡ଼ିଶା ହଉ କିମ୍ବା ଆପଣଙ୍କର ଯୋଉ ଭାରତର ଭୂଖଣ୍ଡ ଅଛି ତାର ଦୂରତା ଦେଖିବେ, ପାଖାପାଖି 2000ରୁ ଅଧିକ କିଲୋମିଟର, 2000 3000 କିଲୋମିଟର ପାଖାପାଖି। ବହୁତ ଟାଇମ ପିରିୟଡ ତାକୁ ଅଛି ସମୁଦ୍ର ଭିତରେ ଟ୍ରାଭେଲ କରିବାର। ଆମେ ଯୋଉଟା କହୁଛେ କି ଆପଣଙ୍କର ମେଜର ସାଇକ୍ଲୋନ ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, କିନ୍ତୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଏବଂ ଓଡ଼ିଶାରେ କେତେ ପରିମାଣରେ ବର୍ଷା ହେବ ତାକୁ ବର୍ତ୍ତମାନଠୁ କହିବା ଟିକେ ମୁସ୍କିଲ ହେବ। ଆପଣ ଟିକେ ଆଉ ଆମକୁ 24ରୁ 48 ଘଣ୍ଟା ୱେଟ୍ କରିବାକୁ ପଡିବ ତାର ଟିକେ ସ୍ପଷ୍ଟ ସୂଚନା ପାଇଁ। କିନ୍ତୁ ଜଣାପଡୁଛି କି ରିକର୍ଭ କରିପାରେ ସିଷ୍ଟମଟି। ତା ବ୍ୟତୀତ ଆପଣ ଯେହେତୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣ ଶ୍ରୀଲଙ୍କା ଉପକୂଳରେ ଅଛି, ସେଇଟା ବି ୟା ସାଙ୍ଗରେ ମର୍ଜ କରିପାରେ। କିନ୍ତୁ ଆମେ କହିପାରିବା ଆଗାମୀ 24 ଘଣ୍ଟା ଭିତରେ କ୍ଲିୟର ପିକ୍ଚର ମିଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।